ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସୁବର୍ଣ୍ଣରେଖାରେ ଚଳିତ ବର୍ଷର ଷଷ୍ଠ ବନ୍ୟା ଏବଂ ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଛି। ଫଳରେ ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକ ଅଧୀନରେ 25 ପଞ୍ଚାୟତର 92ରୁ ଅଧିକ ଗାଁ ଏବଂ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ 5 ପଞ୍ଚାୟତର 25ରୁ ଅଧିକ ଗାଁରେ ପାଣି ପଶିଯାଇଛି। ସୂଚନା ଅନୁସାରେ ଗତ 4 ଦିନ ଧରି ଉପର ମୁଣ୍ଡରେ ବର୍ଷା ଜାରି ରହିଛି। କେନ୍ଦ୍ର ଜଳ ଆୟୋଗର ରିପୋର୍ଟ ଅନୁସାରେ ଶନିବାର ସକାଳ 8ଟାରୁ ରବିବାର ସକାଳ 8ଟା ମଧ୍ୟରେ କାମସେଦପୁରରେ 8.6 ମିଲିମିଟର, ଘାଟଶିଳାରେ 5.8 ମିଲିମିଟର, ଜାମଶୋଳାରେ 4.8 ମିଲିମିଟର ଓ ଫେକ୍ରେ 2.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତଳମୁଣ୍ଡ ରାଜଘାଟରେ 11 ମିଲିମିଟର ବର୍ଷା ହୋଇଛି। ଗତକାଲି ଗାଲୁଡିହି ବ୍ୟାରେଜରେ 13ଟି ଗେଟ୍ ଖୋଲାଯାଇଥିବା ବେଳେ ରବିବାର ସକାଳଠାରୁ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇଛି। ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଥିବା ବେଳେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର ବିପଦ ସଂକେତର ବହୁ ଉପରେ, ଅର୍ଥାତ୍ 11.17 ମିଟରରେ ପ୍ରବାହିତ ହେଉଛି। ଫଳରେ ଉତ୍ତର ବାଲେଶ୍ୱର ତିନୋଟି ବ୍ଲକ ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର ତଳିଆ ପଞ୍ଚାୟତ ଗୁଡ଼ିକ ବନ୍ୟା ପ୍ରଭାବିତ ହୋଇଛି। ଜଳେଶ୍ୱର ବ୍ଲକ ଅଧୀନ ବାଇଗଣ ଗାଡ଼ିଆ, ଝାଡ଼ପିପଳ, ପଶ୍ଚିମବାଡ଼, ପାଇକସିଦା, ଗଡ଼ସାହି, ବାଲିଆପାଳ, ଆଜରାରପୁର, କେଏମସାହି ଓ ଦକ୍ଷିଣ ପ୍ରରାଜପୁର ପ୍ରଭୃତି 9 ପଞ୍ଚାୟତର 30ରୁ ଅଧିକ ଗାଁରେ ପାଣି ପଶିଛି। ସେହିପରି ଭୋଗରାଇ ବ୍ଲକ ଅଧୀନ କୁମ୍ଭୀରଗଡ଼ି, ଆରୁହାବୁତା 1, ଖରିଦପିପଳ, ନାଚିନ୍ଦା, କବଗାଁ, କୁସୁଡ଼ା ଓ ପୁଟୁଣା ଆଦି 7 ପଞ୍ଚାୟତର 32ରୁ ଅଧିକ ଗାଁ ଏବଂ ବାଲିଆପାଳ ବ୍ଲକ ଅଧୀନ ନିଖରା, ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ପ୍ରଭୃତି 9 ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। ଅନ୍ୟପଟେ ବୈତରଣୀରେ ମଧ୍ୟ ବନ୍ୟା ଆସିଛି। ଗତ 24 ଘଣ୍ଟା ମଧ୍ୟରେ ନଦୀର ଉପର ମୁଣ୍ଡ ଚମ୍ପୁଆରେ 51 ମିଲିମିଟର, କେନ୍ଦୁଝରରେ 92.4 ମିଲିମିଟର, ସ୍ୱାମପାଟଣାରେ 46.2 ମିଲିମିଟର, ଆନନ୍ଦପୁରରେ 18.4 ମିଲିମିଟର ଏବଂ ତଳମୁଣ୍ଡ ଆଖୁଆପଦାରେ 12.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା 18.33 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଷୋଳମପୁର, ମାଳଦା, ରହଣିଆ, ନପଙ୍ଗ ଓ କୁରିଙ୍ଗା ପ୍ରଭୃତି 5 ପଞ୍ଚାୟତର 25ରୁ ଅଧିକ ଗାଁରେ ପାଣି ପଶିଯାଇଛି। ସେହିପରି ସପ୍ତମାତୃକା ବ୍ୟାରେଜରେ ବିନ୍ଧାଣ ପାର୍ଶ୍ୱରେ 50 ଫୁଟର ନଦୀ ବନ୍ଧ ଧସି ଯାଇଛି। ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାମନଗର ବ୍ଲକର 4 ପଞ୍ଚାୟତ ସୋହଡ଼ା, ପ୍ରଧାନୀ, ଅର୍ଜୁନପୁର ଓ ହସନାବାଦର 25ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 49 ଅଙ୍ଗନବାଡି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ସେପଟେ ଯାଜପୁର ଜିଲ୍ଲାର ଦଶରଥପୁରରେ ମଧ୍ୟ ଘାଇ ଭାଙ୍ଗି ଗାଁ ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି, ଯାହାକୁ ନେଇ ଦେଖିବାକୁ ମିଳୁଛି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ବନ୍ୟାକୁ ସାମ୍ନା କରୁଛନ୍ତି ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବାସିନ୍ଦାମାନେ, ଯାହାଫଳରେ ବର୍ତ୍ତମାନ ସମୟରେ ଅନେକ ଗାଁ ପାଣି ଘେରରେ ରହିଛି। ଯାହା କୁହାଯାଉଛି, ହୀରାକୁଦର ଡ୍ୟାମ ଗେଟ୍ ଖୋଲାଯିବା ଫଳରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ତତ୍ସହିତ ବର୍ଷାର ପ୍ରବଳ ବର୍ଷା ଜାରି ରହିବା ଫଳରେ ବନ୍ୟାର ସ୍ଥିତି ଉପୁଜିଛି। ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଗାଁ ଭିତରେ ପାଣି ପଶି ଯାଇଛି। ଏହାକୁ ନେଇ ଅଧିକ ନଜର ପକାଇବା। ଆଜିର ପ୍ରସଙ୍ଗ ରହିଛି ବୈତରଣୀ ସୁବର୍ଣ୍ଣରେଖାରେ ବନ୍ୟା। ସୁବର୍ଣ୍ଣରେଖାରେ ଚଳିତ ଥର ଷଷ୍ଠ ବନ୍ୟା ଆସିଛି, ତତ୍ସହିତ ବୈତରଣୀରେ ମଧ୍ୟ ଦ୍ୱିତୀୟ ବନ୍ୟା ଆସିଛି, ଯାହାଫଳରେ ଉତ୍ତର ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର ଅଧିକାଂଶ ଗାଁ ଭିତରକୁ ପାଣି ପଶି ଯାଇଛି। ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତି କଣ ରହିଛି, ସେ ନେଇ ସିଧାସଳଖ ଯିବା ଆମେ ଜଳେଶ୍ୱରକୁ। ଆମ ପ୍ରତିନିଧି ଦୀନବନ୍ଧୁ ସେଠାରେ ଅଛନ୍ତି। ଦୀନବନ୍ଧୁ, କଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ? ଯେହେତୁ ବନ୍ୟା ପାଣି ପଶି ଯାଇଛି, କିଭଳି ଭାବରେ ଚାଲିଛି ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ଜିଲ୍ଲା ପ୍ରଶାସନର କାମକୁ କେମିତି ଦେଖୁଛନ୍ତି ଦୀନବନ୍ଧୁ? ଦୀନବନ୍ଧୁ ଲିଙ୍କ କଟି ଯାଇଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବା ଦୀନବନ୍ଧୁ ପାଖକୁ। ଦୀନବନ୍ଧୁ, ମୋ କଥା ଶୁଣି ପାରୁଛନ୍ତି? ବର୍ତ୍ତମାନ ସମୟରେ ଯେହେତୁ ଷଷ୍ଠ ଥର ବନ୍ୟା ସାମ୍ନା କରିଛନ୍ତି ଉତ୍ତର ବାଲେଶ୍ୱରର ଅନେକ ଗାଁ ପଞ୍ଚାୟତ, କେମିତି ସ୍ଥିତି ରହିଛି ବନ୍ୟା ପାଣି ଆସିବା ପରେ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟ କେମିତି ଦେଖୁଛନ୍ତି ଆପଣ?
ଜିଲ୍ଲା ପ୍ରଶାସନ କହିବାକୁ ଗଲେ ବର୍ତ୍ତମାନ ସେମାନେ କେବଳ ସରକାରୀ କ୍ୱାର୍ଟରରେ ବସି ରହିଛନ୍ତି କହିବାକୁ ଚଳେ, କାହିଁକି ନା ଯେତେବେଳେ ଆମେ ତିନିଟି ବ୍ଲକର ସ୍ଥିତି କଥା ଆକଳନ କରିବା, ସେତେବେଳେ ଜଳେଶ୍ୱରରେ ପାଖାପାଖି 30ରୁ 35ଟି ଗାଁ, ବର୍ତ୍ତମାନ ବାଲିଆପାଳରେ କଥା କହିବା ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବାଲିଆପାଳ, ଭୁଗରେଇ କଥା କହିବା ଯଦି 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଯଦି ପ୍ରଶାସନ ତରଫରୁ ଗତକାଲି ସେମାନେ ଆକଳନ କରିଥିଲେ ବା ସେମାନେ ସ୍ଥିତି ଅନୁଧ୍ୟାନ କରିଥିଲେ, ବାଲିଆପାଳ ବ୍ଲକରେ ପାଖାପାଖି 300 ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, ଜଳେଶ୍ୱର ବ୍ଲକରେ 250 ଏବଂ ଭୋଗରେଇ ବ୍ଲକରେ 300ରୁ 400 ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ସେମାନଙ୍କୁ ଆଜି ସକାଳେ ରେସ୍କ୍ୟୁ କରାଯାଇଥିଲା ବେଳେ ସକାଳେ ଛାଡ଼ି ଦିଆଯାଇଛି ଏବଂ ସେମାନେ ଦୁଇପହର ଟାଇମରେ ସେମାନେ ଲଞ୍ଚର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ହଉଛି ପ୍ରଶାସନିକ ବ୍ୟବସ୍ଥା କଥା କହିଲେ ନ ସରେ, କାହିଁକି ନା ଯେତେବେଳେ ଗାଁ ଗୁଡିକରେ ପାଣି ପଶୁଛି ସେତେବେଳେ ଦୁଃଖ ପରିତାପରେ ରହିଛନ୍ତି ଗାଁ ଲୋକେ। ଯେ ଯୋଉ ଗାଁ ଗୁଡିକ ରହିଛନ୍ତି, ଏଠି ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ଏଠି ଗୋଟେ ଗାଁ ରହିଛି ଯୋଉଟା କି ଚୌଧୁରୀ କୁଦ, ତା ପାଖାପାଖି ଆହୁରି 4-5ଟି ଗାଁ ରହୁଛି, ଯୋଉ ଗାଁକୁ ଯିବାକୁ ହେଲେ ପାୱାର ବୋଟର ସହାୟତା ଆବଶ୍ୟକତା ଅଛି। ବାଲିଆପାଳ ବ୍ଲକ କଥା କହିବା, ଏପଟେ 40ରୁ 45 ଗାଁ ଯେତେବେଳେ ପାଣି ଘେରରେ ରହିଛି, ଅନେକ ରାସ୍ତା, ଗାଁ ରାସ୍ତା ଗୁଡିକ ମଧ୍ୟ ପାଣି ଡୁବିକି ରହିଛି। ଛାତିଏ ଅଣ୍ଟେ ପାଣିରେ ଲୋକେ ଯାତାୟାତ କରୁଛନ୍ତି। ପାୱାର ବୋଟ କହିବାକୁ ଗଲେ ପାୱାର ବୋଟ କେବଳ ଚୌଧୁରୀ କୁଦରେ ଏଇଠି ଗୋଟିଏ ଜାଗାରେ ମଧ୍ୟ ପାୱାର ବୋଟ ଦିଆଯାଇଛି, ଯାହାଫଳରେ ଆଉ କୌଣସି ଜାଗାରେ ପାୱାର ବୋଟର ସହାୟତା ନାହିଁ। ବାରମ୍ବାର ଗତ ପଞ୍ଚମ ବନ୍ୟାରେ, ଚତୁର୍ଥ ବନ୍ୟା ବେଳେ ଦାବି ଉପସ୍ଥାପନ କରାଯାଉଥିଲା କିଛି ପାୱାର ବୋଟ ବାଲିଆପାଳ ବ୍ଲକକୁ, ମାତ୍ର ଗୋଟିଏ ପାୱାର ବୋଟ ଦେଇ ରହିଛି। ଆମେ ଅଛୁ ବର୍ତ୍ତମାନ ବାଲିଆପାଳର ଏଇ ଚୌଧୁରୀ ରାସ୍ତାରେ ଅଛୁ, ଯୋଉ ରାସ୍ତାରେ ବର୍ତ୍ତମାନ 4 ଫୁଟ କି 5 ଫୁଟ ଉଚ୍ଚରେ ପାଣି ଚାଲିଛି। ଆମ ସହିତ ଅଛନ୍ତି ମଧୁପୁରା ପଞ୍ଚାୟତର ସରପଞ୍ଚ ନିଜେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କେମିତିକା ସେ କରିଛନ୍ତି, କେମିତିକା ସେମାନେ ବନ୍ୟାକୁ ପରଖୁଛନ୍ତି ବା କେମିତିକା ବନ୍ୟାର ସେମାନେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେ ଲୋକମାନଙ୍କୁ ଆପଣମାନେ କେମିତିକା ସହାୟତାର ହାତ ବଢାଉଛନ୍ତି।
ଦେଖନ୍ତୁ, ଯେହେତୁ ବନ୍ୟା, 6ତମ ବନ୍ୟା, ନିଶ୍ଚିତ ଭାବରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇ ବିଧ୍ୱସ୍ତ ହେଇଗଲେଣି। ଲୋକ ବର୍ତ୍ତମାନ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ଚାଷ ଯାଇଛି, ଜୀବନ ଜୀବିକା ହରାଇଛନ୍ତି ଏବଂ ଯେଭଳି ଭାବରେ ଗତକାଲି ବନ୍ୟା ପାଣି ମାଡ଼ିଲା, ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତରେ 4000 ଅଧିକ ଲୋକ ବନ୍ୟା ପାଣି ଘେର ଭିତରେ ଅଛି, ଯାହାକି ପ୍ରଶାସନ ତରଫରୁ ଗୋଟିଏ ପାୱାର ବୋଟ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଜିଲ୍ଲାପାଳ ସହିତ ଆଲୋଚନା କରି ପୁଣି ଏବେ ଗୋଟେ ଆମର ଅଗ୍ନିଶମ ବିଭାଗର ବୋଟ ଯୋଗାଇ ଦିଆଯାଇଛି, ଯାହାଫଳରେ ଲୋକ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ଏବେ ଶୁଖିଲା ଖାଦ୍ୟ ଏବେ ପହଞ୍ଚିଲା। ପ୍ରଶାସନ ତରଫରୁ ଖାଲି କୁହାଯାଇଛି ଯେ ରନ୍ଧା ଖାଦ୍ୟ ଦିଆଯାଉ। ଯେଭଳି ଭାବରେ ଲୋକମାନେ ଘରରେ ବୁଡିକି ଅଛନ୍ତି, ପ୍ରଶାସନର ନିର୍ଦ୍ଦେଶ ରହୁଛି କେବଳ ଯୋଉମାନେ ଉଠିକି ରହିବେ ତାଙ୍କୁ ହିଁ ଦିଆଯାଉ। କିନ୍ତୁ ଆମର ନିର୍ଦ୍ଦେଶ ଥିଲା ଯେ ଯୋଉମାନେ ପାଣି ଘେର ଭିତରେ ଅଛନ୍ତି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ସେମାନେ କିଭଳି ଭାବରେ ଖାଇପାରିବେ କି ସେମାନେ କିଭଳି ଭାବରେ ନିଜର ଜୀବନ ଜୀବିକା କି ରୋଷେଇ କରିଲା ଭଳିଆ ଯୋଉ ସଜ ଯୋଉମାନେ ମାର୍କେଟିଂ ଥାଏ, ସେ କିଭଳି ଭାବରେ ସେମାନେ କରିପାରିବେ। ଆମ ନିବେଦନ ଥିଲା ଯୋଉମାନେ ପାଣି ଘେରରେ ଅଛି କିଭଳି ଭାବରେ ରନ୍ଧା ଖାଦ୍ୟ ଯୋଗେଇ ଦିଆଯିବ, ସେ ବ୍ୟବସ୍ଥା କରିବା ପାଇଁ ଆମର ନିବେଦନ।
କେତେବେଳେ ପ୍ରଶାସନକୁ ଆପଣ ଦାବି ଉପସ୍ଥାପନ କରିଛନ୍ତି, ଯୋଉ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ସେମାନଙ୍କୁ ଖାଦ୍ୟ ଦେବା କି ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇବା, କିଛି ମେଡିସିନ ଯୋଗାଇବା, ପାଣି ପିଇବା ପାଣି ସମସ୍ୟା?
ପିଇବା ପାଣି ଯୋଗେଇ ଦିଆଯାଉଛି, କିନ୍ତୁ ଯେହେତୁ ଏ ଗାଁରେ ଦୁଇଟି ଗାଁରେ ହ୍ୟାଣ୍ଡପମ୍ପ ଅଛି, କେବଳ ସପ୍ଲାଇ ପାଣି ନାହିଁ, ତେଣୁ ସବୁ ଟ୍ୟୁବୱେଲ ଗୁଡା ବୁଡି ଯାଇଛି। ଲୋକମାନେ ଉପରୁ ପାଣି ନେବା ସହିତ ପ୍ରଶାସନ ତରଫରୁ ଅଳ୍ପ ପାଣି ଯୋଗେଇ ଦିଆଯାଉଛି, କିନ୍ତୁ ସେ ପାଣି ସଫିସିଏଣ୍ଟ ହଉନାହିଁ, ଯାହାଫଳରେ ଏଠି ପାଣିର ବ୍ୟବସ୍ଥା ମଧ୍ୟ ଆବଶ୍ୟକତା ରହିଛି। ଏବଂ ବନ୍ୟାର ଯୋଉ ସ୍ଥାୟୀ ପ୍ରତିକାର ଭାବରେ ଆମେ ଦୀର୍ଘ ବର୍ଷ ଧରି ବାଲିଆପାଳବାସୀ ଦାବି କରୁଛୁ, ସୁବର୍ଣ୍ଣରେଖା ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ। ଏବଂ ଏଇଥର ଯୋଉ ଲଗାତାର 1.5-2 ମାସ ଧରି ପାଣି ବୁଡି ରହୁଛି, ଗୋଟିଏ ବନ୍ୟା ଆସିଲେ 5 ଦିନ 6 ଦିନ ପାଣି ବୁଡିକି ରହିବ, ସେ ବାବଦରେ ମାତ୍ର 7 ଦିନ ରିଲିଫ ସରକାର ଡିକ୍ଲେୟାର କରିଥିଲେ, ଯେ କି ବିଗତ ଥର ପ୍ରଭାତୀ ପରିଡ଼ା ଆସିଥିଲେ ଉପମୁଖ୍ୟମନ୍ତ୍ରୀ। ଆମେ ନିବେଦନ କରୁଛୁ ଯେ 1.5-2 ମାସ ଧରି ପାଣି ରହିଛି, ତେଣୁ 7 ଦିନ ରିଲିଫ ସେ ପ୍ରକାର ଲୋକ ଗ୍ରହଣ ମାନେ
ନିଶ୍ଚୟ ଭାବରେ ଯାହା ଶିବାନନ୍ଦ କହୁଛ, ଯାହା କହୁଛନ୍ତି
ରିଲିଫ ଯୋଗାଇ ଦିଆଯାଉ।
ଦୀନବନ୍ଧୁ ଯାହା କହୁଛନ୍ତି କି ବାରମ୍ବାର ସମ୍ମୁଖୀନ ହଉଛନ୍ତି ବନ୍ୟାର, ଯଦିଓ କିଛି ଦିନ ପୂର୍ବେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଇଥିଲେ, ବୋଟରେ ସବୁ ଅଞ୍ଚଳ ବୁଲିଥିଲେ। ତେବେ ଯୋଉ କଥା ବାରମ୍ବାର କୁହାଯାଉଛି, ସୁବର୍ଣ୍ଣରେଖାରେ ଏଭଳି ବନ୍ୟା ଆସିବା ଦ୍ୱାରା ଏସବୁ ଗାଁ ବା ଏସବୁ ପଞ୍ଚାୟତର ଲୋକମାନେ ବାରମ୍ବାର ବନ୍ୟାର ସମ୍ମୁଖୀନ ହଉଛନ୍ତି, ସେଥିପାଇଁ ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ବାସ୍ତବରେ ଏହାର କେତେ ଦୂର ସମାଧାନ ହେଇପାରିବ ଦୀନବନ୍ଧୁ?
ଦେଖନ୍ତୁ, ଏହାର ସ୍ଥାୟୀ ପ୍ରତିକାର କେବଳ ରହୁଛି ଗୋଟିଏ ଜିନିଷ ରହୁଛି ନଦୀବନ୍ଧ, ଯୋଉ ଦୁର୍ବଳ ନଦୀବନ୍ଧକୁ ତାକୁ ମଜବୁତ କରିବା ଏବଂ ଦୁର୍ବଳ ନଦୀବନ୍ଧକୁ ଉଚ୍ଚା କରିବା। ଯୋଉ ନଦୀବନ୍ଧ ହେଇଥିଲା ତାହା ଆଜି 50 ବର୍ଷ ତଳର ସେ ନଦୀବନ୍ଧ। ଯେତେବେଳେ ସ୍ୱାଧୀନତା ପରେ ପରେ ଯୋଉ ନଦୀବନ୍ଧ ହେଇଥିଲା, ଗାଁକୁ କାମ, ଖାଦ୍ୟକୁ କାମ ନେଇକି ଖାଉଥିଲେ ଲୋକ, ଖାଉଥିଲେ ଏବଂ ସେ ନଦୀବନ୍ଧ ନିର୍ମାଣ କରିଥିଲେ। ବର୍ତ୍ତମାନ କେବଳ ମାତ୍ର ତାକୁ ରିପେୟାର କରାଯାଉଛି, ଖାଲି ପେଚ ପକାଯାଉଛି। ପ୍ରତିବର୍ଷ ଏ ବାଲିବସ୍ତା ନଦୀ ବା ବାଲିବସ୍ତା ନଦୀ ଦେଇକି ପାଣିକୁ ବନ୍ଦ କରିବା, ତାପରେ ଭୁଲିଯିବା ନଦୀବନ୍ଧ କଥା, ସମସ୍ତେ ଭୁଲିଯିବ, ବର୍ଷ ଯାକ ଚାଲିଯିବ। ପୁଣି ସେ ବର୍ଷା ଦିନ ଆସିଲେ ଆରମ୍ଭ ହବ ନଦୀବନ୍ଧ କୋଉଠି ଭାଙ୍ଗିଛି, କୋଉଠି ଫାଟିଛି, ତାକୁ ରିପେୟାର କରିବା। ଯଦି ସରକାର ଏହା ଉପରେ ତୁରନ୍ତ ଗୁରୁତ୍ୱ ଦେବେ, ଏ ନଦୀ ବନ୍ଧର ମରାମତି ଯଦି ନିଶ୍ଚିତ ଭାବରେ ହେଇପାରିବ।
ତେବେ ଯାହା ରହିଛି ଦୀନବନ୍ଧୁ, କି ବର୍ଷା ଦିନ ପୂର୍ବରୁ ଜଳସମ୍ପଦ ବିଭାଗ ଏସବୁ କ୍ଷେତ୍ରକୁ ବିଚାରକୁ ନେଇ କଣ କରାଯାଇ ପାରିବ ସେଥିପ୍ରତି ଯଥେଷ୍ଟ ବ୍ୟବସ୍ଥା ଗ୍ରହଣ କରିବା ଉଚିତ, କିନ୍ତୁ ତାହା କରାଯାଇ ନାହିଁ, ଯାହା ଫଳରେ ଆଜି ବାରମ୍ବାର ଗୋଟିଏ ପରେ ଗୋଟିଏ ବନ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣଙ୍କ ଅଞ୍ଚଳର ବାସିନ୍ଦାମାନେ।
ସିଧାସଳଖ ଦେଖାଉଛୁ କେମିତି ଲୋକମାନେ ଫାୟାର ବିଭାଗ ଦ୍ଵାରା ଦିଆଯାଇଥିବା ପାୱାର ବୋଟରେ ସେମାନେ ଯାତାୟାତ କରିବେ, ତାଙ୍କୁ ପାଣିରେ ସେମାନେ ଯିବେ, ଗାଁକୁ ଯିବେ। ଲୋକ ଏଠାରେ ଅପେକ୍ଷା କରିଛନ୍ତି, ବହୁ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି। ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନେ ନେବାକୁ ଆସିଛନ୍ତି ଏବଂ ସେମାନେ ନଉଛନ୍ତି। ତେବେ ଗୋଟେ ଆଶ୍ଚର୍ଯ୍ୟ କଥା ହଉଛି, ସେମାନେ ପାଖାପାଖି 1 କିଲୋମିଟର ସେମାନେ ଯିବେ, ବର୍ତ୍ତମାନ ପାୱାର ବୋଟରେ ଯିବେ, ଯାହାକୁ ଦାବି ପରେ ଏଠାରେ ଯୋଗାଇ ଦେଇଛନ୍ତି। ଫାୟାର ବିଭାଗ ଦ୍ଵାରା ଦିଆଯାଇଛି, ପାୱାର ବୋଟ ଦିଆଯାଇଛି ଏ ଅଞ୍ଚଳକୁ ଲୋକମାନେ ଯାତାୟାତ କରିବାକୁ, କାରଣ ଗୋଟେ ଏନଡିଆରଏଫ ର ପାୱାର ବୋଟ ରହିଛି। ତାପରେ ଆଜି ସକାଳେ ମଧ୍ୟ ଦିଆଯାଇଛି ପାୱାର ବୋଟ। ଆମେ ସିଧାସଳଖ ଆମେ ଦେଖାଉଛୁ, ଇଏ ହଉଛି ବାଲିଆପାଳ ବ୍ଲକର ଚୌଧୁରୀକୁଦ ଏରିଆ, ଯୋଉ ଏରିଆରେ ଲୋକମାନେ, ଯୋଉ ମା ମାନେ, ଯୋଉମାନେ ଲୋକ ଡେଲି କାମ କରିବାକୁ ଯାଉଛନ୍ତି, ଖଟିବାକୁ ଯାଉଛନ୍ତି, ସେମାନେ କେମିତିକା ନିଜର ପେଟ ପାଇଁ ସେମାନେ କେମିତିକା ଏ ବନ୍ୟାରେ ପାଣିକୁ ବେଖାତିର କରି ସେମାନେ ଦୌଡ଼ିକି ଆସୁଛନ୍ତି ଏବଂ ନିଜର
ଦୀନବନ୍ଧୁ, ଆଉ ଗୋଟେ କଥା ହଉଛି, ଯେହେତୁ ବନ୍ୟା ପାଣି ପଶି ଯାଇଛି ଗାଁ ଭିତରକୁ, ରାସ୍ତା ଉପରେ ପାଣି ଚାଲୁଛି, ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପିଇବା ପାଣି ହଉ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବର୍ତ୍ତମାନ ସମୟରେ ଦୀନବନ୍ଧୁ?
ମୋ ପାଖରେ ଯାହା ସରପଞ୍ଚ କହୁଥିଲେ, ପିଇବା ପାଣି ସରକାର ଯାହା ଯୋଗାଉଛନ୍ତି ତାହା ନାମକୁ ମାତ୍ର କହିଲେ ଅତିଶୟ ହେବ ନାହିଁ, କାରଣ ସେ ସେତିକ ପାଣି ସମ୍ବଳ ତାଙ୍କର ସେତିକ ନୁହେଁ, ଯାହାଦ୍ୱାରା ସେମାନେ ପଞ୍ଚାୟତ ତରଫରୁ ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି, କିଛି ପାଣି ମଧ୍ୟ ନବା ଆଣିବା କରୁଛନ୍ତି, କିଛି ପାଣି ଯୋଗେଇ ଦିଆଯାଉଛି। ଯେହେତୁ ଗୋଟେ ମେଜର ଜିନିଷ ହଉଛି ପିଇବା ପାଣି, କାହିଁକି ନା ପିଇବା ପାଣି ପାଇଁ ଏତେ ପାଣିରେ ଯୋଉ ତାଙ୍କର ଅଛି ବୋରୱେଲ, ଟ୍ୟୁବୱେଲ ସବୁ ଗୁଡାକ ପ୍ରାୟତଃ ଅକାମୀ, ସବୁ ଜାଗାରେ ଗୋଳିଆ ପାଣି ବାହାରୁଛି। ତେଣୁ ଘରୋଇ ସେ ପାଣି ପିଇବା ବି ଅସମ୍ଭବ ହେଇ ପଡୁଛି। ତେଣୁ ସେମାନେ ପିଇବା ପାଣିରେ ନିର୍ଭର କରୁଛନ୍ତି, ଅନ୍ୟ ଜାଗା ଉପରେ ସେମାନେ ନିର୍ଭର କରି ଆସୁଛନ୍ତି। ତେବେ ଯାହା ସୂଚନା ଥିଲା, ଗତକାଲି ଆମେ ଆଉ ଗୋଟେ ଚିତ୍ର ଆମେ ଦେଖୁଥିଲୁ ଯେ ରସଲପୁର, ବିଷ୍ଣୁପୁର ପଞ୍ଚାୟତର ରସଲପୁର ବୋଲି ଗୋଟେ ଜାଗା ଅଛି, ଯାହା ନଦୀ ଆରପଟେ ରହିଛି। ଭୋଗରେଇରୁ ସେମାନେ ଯେତେବେଳେ ରସଲପୁର ବାଲିଆପାଳ ଅଭିମୁଖେ ଆସୁଥିଲେ, ଦୁଇଟି ବାଇକ୍ ମଧ୍ୟ ଡଙ୍ଗାରେ, ଗୋଟେ ପ୍ରାଇଭେଟ ଡଙ୍ଗା ଯୋଉ ଥିଲା, ପ୍ରାଇଭେଟ ଡଙ୍ଗାରେ ସେମାନେ ପାରି ହଉଥିଲେ। ସେ ଜାଗାରେ 7 ଫୁଟ ଉଚ୍ଚର ପାଣି ଥିଲା ଆଉ ଡଙ୍ଗାଟି ବୁଡି ଯାଇଥିଲା ଏବଂ ଦୁଇଟି ବାଇକ୍ ସହ 3 ଜଣ ଲୋକ ମଧ୍ୟ ଗତକାଲି ନିଖୋଜ ହେଇଥିଲେ। ଆଉ ତାପରେ ସ୍ଥାନୀୟ ଲୋକମାନେ ସେମାନେ ଗଛରେ ଗଛ ଧରିକି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ଏଭଳି ଦୁର୍ଦିନ ମଧ୍ୟରେ ବର୍ତ୍ତମାନ ଏ ଅଞ୍ଚଳବାସୀ କାଳାତିପାତ କରୁଛନ୍ତି।
ବର୍ତ୍ତମାନ ସମୟରେ ଦୀନବନ୍ଧୁ, ଯେହେତୁ ପାଣି ଘେରରେ ଅନେକ ଗାଁ ପଞ୍ଚାୟତ ରହିଛି, ଓଡ୍ରାଫ ଟିମ୍ ବା ସେଭଳି